ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣିଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ନବଜୀବନ ବାଣୀ ଓ ଗଲଗତା ଆରାଧନା। ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ, ପ୍ରଭୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଆମ୍ଭମାନଙ୍କୁ ଦେଇଅଛନ୍ତି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମରି ଗର୍ଭଫଳ ଯୀଶୁ। ହେ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମ୍ଭମାନେ ଶୁଣିବା ଲୂକଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 24ରୁ। କିନ୍ତୁ ମୁଁ କହେ, କୌଣସି ପ୍ରବକ୍ତା ନିଜ ସହରରେ ଗ୍ରହଣୀୟ ହୁଅନ୍ତି ନାହିଁ। ମୁଁ ସତ୍ୟ କହୁଛି, ଏଲିଆଙ୍କ ସମୟରେ ଯେତେବେଳେ 3.5 ବର୍ଷ ଧରି ଅନାବୃଷ୍ଟି ଯୋଗୁଁ ସମଗ୍ର ଦେଶରେ ମହା ଦୁର୍ଭିକ୍ଷ ପଡ଼ିଲା, ସେତେବେଳେ ଇସ୍ରାଏଲ ଦେଶର ଅନେକ ବିଧବା ଥିଲା। ଅଥଚ ଏଲିୟ ସେମାନଙ୍କ ମଧ୍ୟକୁ କାହାରି ନିକଟକୁ ପ୍ରେରିତ ନ ହୋଇ ସୀଦୋନ ଅଞ୍ଚଳର ଜାରେଫାତ ସହରରେ ବାସ କରିଥିବା ଜଣେ ବିଧବାଙ୍କ ନିକଟକୁ ପଠାଯାଇଥିଲେ। ପୁଣି ପ୍ରବକ୍ତା ଏଲିଶାଙ୍କ ସମୟରେ ଇସ୍ରାଏଲ ଦେଶରେ ଅନେକ କୁଷ୍ଠରୋଗୀ ଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ ସିରିଆ ଦେଶର ନାମାନଙ୍କ ବ୍ୟତୀତ କେହି ସୁସ୍ଥ ହୋଇନଥିଲେ। ପରବର୍ତ୍ତୀ ପଦ ମନ ଦେଇକି ଶୁଣିବା। ସମାଜ ଗୃହରେ ଥିବା ସମସ୍ତ ଲୋକ ଏସବୁ ଶୁଣିବା କ୍ଷଣି କ୍ରୋଧାନ୍ୱିତ ହୋଇ ପଡ଼ିଲେ। ସେମାନେ ଉଠି ଯୀଶୁଙ୍କୁ ନଗର ବାହାରକୁ ନେଇ ଯେଉଁ ପାହାଡ଼ ଉପରେ ନଗରଟି ନିର୍ମିତ ହୋଇଥିଲା, ତାହାର ଶିଖରରୁ ତାକୁ ତଳକୁ ଫିଙ୍ଗି ଦେବାକୁ ବାହାରିଲେ। କିନ୍ତୁ ସେ ସେମାନଙ୍କ ମଧ୍ୟ ଦେଇ ସେଇଠାରୁ ଚାଲିଗଲେ। Praise the Lord. Hallelujah, hallelujah. ମନୁଷ୍ୟ ଈଶ୍ବରଙ୍କୁ ବିନାଶ କରିବାପାଇଁ ଚେଷ୍ଟା କରୁଛନ୍ତି। ବାକି 29 ଶୁଣନ୍ତୁ। ସେମାନେ ଉଠି ଯୀଶୁଙ୍କ ନଗର ବାହାରକୁ ନେଇ ଯେଉଁ ପାହାଡ଼ ଉପରେ ନଗରଟି ନିର୍ମିତ ହୋଇଥିଲା, ତାହାର ଶିଖରରୁ ତାକୁ ତଳକୁ ଫିଙ୍ଗି ଦେବାକୁ ବାହାରିଲେ। Praise the Lord. କାରଣ କ'ଣ? ଯୀଶୁ ତ୍ରାଣକର୍ତ୍ତା, ଯେଉଁ ତ୍ରାଣକର୍ତ୍ତାଙ୍କ ଅପେକ୍ଷାରେ ସେମାନେ ଥିଲେ, ଯେତେବେଳେ ସେ ତ୍ରାଣକର୍ତ୍ତା ସେମାନଙ୍କ ନିକଟକୁ ଆସିଲେ, ତାଙ୍କର ଉଦ୍ଘାଟନ ଭାଷଣ ନିଜ ସହରରେ ନାଜରତରେ, ଯେଉଁ ସହରରେ ସେ ପ୍ରତିପାଳିତ ହେଉଥିଲା, ସେ ସହରରୁ ସେ ଆରମ୍ଭ କଲେ। ଲୂକଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 18ରୁ ଆମେ ଏମିତି ଶୁଣୁଛୁ, ପ୍ରଭୁଙ୍କ ଆତ୍ମା ମୋ ଉପରେ ବିରାଜିତ, କାରଣ ସେ ମୋତେ ଦୀନହୀନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ଅଭିଷିକ୍ତ କରିଅଛନ୍ତି। ସେ ମୋତେ ବନ୍ଦୀମାନଙ୍କୁ ମୁକ୍ତି ଓ ଅନ୍ଧମାନଙ୍କୁ ଦୃଷ୍ଟିଶକ୍ତି ଦେବାକୁ, ପଦଦଳିତକୁ ଉଦ୍ଧାର କରିବାକୁ ଏବଂ ପ୍ରଭୁଙ୍କର ଅନୁଗ୍ରହର ବର୍ଷ ଘୋଷଣା କରିବାକୁ ପ୍ରେରଣ କରିଅଛନ୍ତି। Praise the Lord. Hallelujah. ଯେଉଁ ତ୍ରାଣକର୍ତ୍ତାଙ୍କ ଅପେକ୍ଷାରେ ଥିଲେ, ସେଇ ତ୍ରାଣକର୍ତ୍ତା ବର୍ତ୍ତମାନ ସେମାନଙ୍କ ସାମ୍ନାରେ ଠିଆ ହେଉଛନ୍ତି। ଆଉ ତାକୁ ସେମାନେ ଗ୍ରହଣ କରିପାରିଲେ କି? ସତେ ତାଙ୍କର ଶିକ୍ଷା ଶୁଣିକି, ଲୂକ 4:22, ତାଙ୍କର ମୁଖ ନିଃସୃତ ଅନୁଗ୍ରହ ଭର ବାକ୍ୟ ଶୁଣି ସମସ୍ତେ ବିସ୍ମିତ ହୋଇ ତାକୁ ପ୍ରଶଂସା କଲେ। ଭଲ ବିଷୟ। ତାପରେ ଏବଂ କହିବାକୁ ଲାଗିଲେ, ଏ କ'ଣ ଜୋସେଫଙ୍କ ପୁଅ ନୁହେଁ? ଆମେ ଜାଣୁଛୁ ତାକୁ। ୟେସ୍। ତେଣୁ ସେମାନେ, ବାକ୍ୟ 28ରେ ଆମେ ଶୁଣିଲୁ, ସମାଜରେ ଥିବା ସମସ୍ତ ଲୋକ ଏହିସବୁ ଶୁଣିବା କ୍ଷଣି କ୍ରୋଧାନ୍ୱିତ ହୋଇ ପଡ଼ିଲେ। ଈଶ୍ୱରଙ୍କ ଉପରେ ମନୁଷ୍ୟ ରାଗୁଛି, ସେଟା ଭୟଙ୍କର ଅବସ୍ଥା। କିଛି କାରଣ ଅଛି କି? କୋଉ କାରଣ? ଆଉ କେବଳ ରାଗ ମାତ୍ର ନୁହେଁ, ତାପରେ ସେମାନେ ଉଠି ଯୀଶୁଙ୍କ ନଗର ବାହାରକୁ ନେଇ ଯେଉଁ ପାହାଡ଼ ଉପରେ ନଗରଟି ନିର୍ମିତ ହୋଇଥିଲା, ତାହାର ଶିଖରରେ ତାକୁ ତଳକୁ ଫିଙ୍ଗି ଦେବାକୁ ବାହାରିଲେ। Praise the Lord, hallelujah. ଆଜି ଏ ଘଟଣା ପରେ ପ୍ରାୟ 2000 ବର୍ଷ ପରେ ଆମେ ବସିକି ଛି, କେଉଁ ପ୍ରକାରର ଇହୁଦୀ ଲୋକମାନେ, ସେମାନଙ୍କୁ ବିଚାର କରିବା ପାଇଁ ଆମେ ଆଗକୁ ଆମେ ଆସୁଛୁ। ୟେସ୍, କିନ୍ତୁ ଆମେ ମନେ ରଖିବା, ଇହୁଦୀମାନେ କରିଥିବା ସେଇ ସମାନ ଭୁଲ ଆଜି ଆମ୍ଭେମାନେ ମଧ୍ୟ କରୁଛୁ। ଯେତେବେଳେ ସେ ସଦାପ୍ରଭୁଙ୍କୁ ଦେବା ପାଇଁ ଆମର ହୃଦୟରେ ସ୍ଥାନ ନାହିଁ, ଆମେ ସେ ସଦାପ୍ରଭୁଙ୍କ ବଦଳରେ ଅନ୍ୟ କୌଣସି ଜିନିଷ, ବ୍ୟକ୍ତି, ପରିବେଶକୁ ଆମ ହୃଦୟରେ ସ୍ଥାନ ଦେବା ବେଳେ ଯୀଶୁଙ୍କୁ ଆମେ କହୁଛୁ, ଗେଟ୍ ଆଉଟ୍ ମୋର ହୃଦୟରୁ, ମୋର ପରିବାରରୁ, ମୋର ସାହିରୁ, ଗାଁରୁ। ଏମିତି ଯେ ବେଳେବେଳେ ଆମର ଗିର୍ଜା ଗୁଡ଼ିକରୁ ମଧ୍ୟ ଯେତେବେଳେ ଯୀଶୁଙ୍କୁ ପ୍ରଥମ ସ୍ଥାନ ଦେବା ବଦଳରେ କୌଣସି ବିଷୟ ଗୁଡ଼ିକ ପାଇଁ ଆମେ ଗୁରୁତ୍ୱ ଦେବା ବେଳେ, ଯୀଶୁଙ୍କ ନାମରେ ଆମେ କରୁଥିବା ଗିର୍ଜା ଘରରୁ ମଧ୍ୟ ଯୀଶୁଙ୍କୁ ଆମେ ଗେଟ୍ ଆଉଟ୍ କରୁଛୁ। ଏମିତି ହେଉଛ କି? ଦୁଇଥର ଚିନ୍ତା କରନ୍ତୁ। ପ୍ରତ୍ୟେକ ଥରେ ଆମର ପାରିଶ ଗିର୍ଜାକୁ ଆମେ ଟିକେ ଯିବା। ସତ ଯେ ପ୍ରଭୁଙ୍କର ବଳି ସେଇଠି ହେବ, ସେ ସମାନ ଗିର୍ଜା ଘରରେ, ଯେଉଁ ଗିର୍ଜା ଘରେ ପ୍ରଭୁଙ୍କର ଯୋଗ୍ୟ ବଳି ହେଲା, ଆରାଧନା ହେଲା, ତାପରେ ଅନ୍ୟ କୌଣସି ମିଟିଂ ହେଉ, ଅନ୍ୟ ଗୁଡ଼ିକ ପାଇଁ ତାହା ଆମେ ବ୍ୟବହାର କଲାବେଳେ ଆମେ ଯୀଶୁଙ୍କୁ କହୁଛୁ, ଆମର ଗିର୍ଜା ଘରରୁ get out. Praise the Lord, praise the Lord. ପ୍ରଭୁ ଆମମାନଙ୍କୁ ଦେଇଥିବା, ଡେଲି ଦେଇଥିବା 24 ଘଣ୍ଟା ଭିତରେ ସେ ପ୍ରଭୁଙ୍କୁ ଆରାଧନା କରିବା ପାଇଁ, ତାଙ୍କର ଉପସ୍ଥିତ ରହିବା ପାଇଁ, ଯେତେବେଳେ ସେ ପ୍ରଭୁଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା କରିବା ପାଇଁ ଯେତେବେଳେ ଆମେ ସମୟ ପ୍ରଭୁଙ୍କୁ ଦେଉନାହିଁ, ପ୍ରଭୁଙ୍କୁ ଆମେ କହୁଛୁ, ମୋର ହୃଦୟରୁ ଗେଟ୍ ଆଉଟ୍। ଆସନ୍ତୁ, ଏ ତପସ୍ୟା କାଳ ହେଉଛି ପୁଣି ଥରେ ଯୀଶୁଙ୍କୁ ଆମର ହୃଦୟରେ ପ୍ରତିଷ୍ଠା କରିବା ସମୟ। ଆମର ପରିବାରରେ, ସାହିରେ, ମଣ୍ଡଳୀରେ, ସମାଜରେ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜିର ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ଜୀବନର ପଛକୁ ଦେଖିଲା ବେଳେ କିଏ ଜାଣେ ଆମେ ତୁମକୁ ଗେଟ୍ ଆଉଟ୍ କରିବା ବହୁତ ଘଟଣା ଗୁଡ଼ିକ ବା ସମୟ ଗୁଡ଼ିକ ସବୁ ଥିଲା। ଆମେ କ୍ଷମା ମାଗୁଛୁ ପ୍ରଭୁ। ଆସନ୍ତୁ ପ୍ରଭୁ ଆମ ଜୀବନୀକୁ। ସର୍ବଶକ୍ତିମାନ ପରମେଶ୍ୱର,